ଏକ୍ଜାମ୍ ପାଖେଇ ଆସୁଛି ଆଉ ଆପଣମାନେ ଭାବୁଥିବେ କି ଏବେ ଏମିତି କିଛି ଖତରନାକ ରଣନୀତି ମିଳିଯାଆନ୍ତା ତ ପୁରା ମାହୋଲ ହଲଚଲ କରିଦିଅନ୍ତି। ତ ହଲଚଲ କରିବା ପାଇଁ ତୟାର ହେଇଯାଆନ୍ତୁ। ଦେଖନ୍ତୁ, ନିଜକୁ ନିଜେ ପ୍ରମାଣିତ କରିବା ପାଇଁ ଇଏ ହିଁ ସଠିକ୍ ସମୟ, ବିଶେଷ କରି ଯେଉଁମାନଙ୍କର ଏବେ ବୋର୍ଡ଼ ଏକ୍ଜାମ୍ ଆସୁଛି। ଦେଖ, ଲାଷ୍ଟ ସମୟରେ ପଢ଼ିଥିବା ପାଠ କେବେ ହେଲେ ବ୍ୟର୍ଥ ଯାଏନି ଏବଂ ଲାଷ୍ଟ ସମୟରେ ପଢ଼ିଥିବା ପାଠ ହିଁ ଏକ୍ଜାମ୍ରେ ଅଧିକ ସାହାଯ୍ୟ କରିଥାଏ, କାରଣ ତାକୁ ଆମେ ଏକ୍ଜାମ୍ର କେବଳ କିଛି ଦିନ ପୂର୍ବରୁ ହିଁ ପଢ଼ିଥାନ୍ତି ଆଉ ସେଥିପାଇଁ ସେଥିରୁ ବେଶୀ ମନେ ଥାଏ। ନା ହିଁ ନିଜେ ନିଜକୁ ବେଶୀ ପ୍ରେସର ଦେବେ ଆଉ ନା ହିଁ ନିଜକୁ ଢିଲା ଛାଡ଼ିବେ। ପ୍ରେସର ନେବେ ତ ଭାବିବାରେ, ଟେନସନ୍ ନେବାରେ ସମୟ କଟିଯିବ, ଆଉ ଢିଲା ଛାଡ଼ିଲେ ତ ବ୍ୟର୍ଥରେ ଟାଇମ୍ ପାସ୍ କରିବାରେ ସମୟ କଟିବ। ନିଜେ ନିଜକୁ ଖୁସି କରିବାର ଅଛି, କିନ୍ତୁ ପ୍ରେସରରେ ନାହିଁ। ତ କେବଳ 21 ଦିନ ଏଇ ଭିଡ଼ିଓରେ କହିଥିବା ଷ୍ଟ୍ରାଟେଜି ଫଲୋ କରୁଛନ୍ତି ତ ଏକ୍ଜାମ୍ରେ ଗେମ୍ ଚେଞ୍ଜ କରିନେବେ। ପ୍ରଥମରୁ ବହୁତ ପଢ଼ିଛନ୍ତି ତ ଠିକ୍ ଅଛି, ପ୍ରଥମରୁ ପଢ଼ିନାହାନ୍ତି ତ ବି କିଛି ବେଟର୍ କରିନେବେ। ମୁଁ କେବଳ ତରିକା ବତେଇବି, ମେହନତ ଆପଣମାନଙ୍କୁ କରିବାର ଅଛି। କେବଳ ଭିଡ଼ିଓ ଦେଖିଦେଲେ କିଛି ହେବନି, ଏବେ ଲାଇକ୍ କମେଣ୍ଟ ତ କରିବାକୁ ହିଁ ହେବ। ଆମର କେବଳ ଗୋଟିଏ କର୍ତ୍ତବ୍ୟ, ସଠିକ୍ ଦିଗ ଦେଖାଇବା। ରାସ୍ତାରେ ଆପଣମାନଙ୍କୁ ହିଁ ଚାଲିବା ପାଇଁ ପଡ଼ିବ। ଦେଖନ୍ତୁ, ଲାଷ୍ଟ ଟାଇମ୍ରେ ସମସ୍ତଙ୍କୁ ଟିକେ ଡର ଆଉ ଚିନ୍ତା ଲାଗେ, ଏ ସ୍ୱାଭାବିକ କଥା। କିନ୍ତୁ କେବଳ ଏଥିରେ ବୁଡ଼ି ରହିଲେ ତ କିଛି ହେବନି, ବାହାରକୁ ବାହାରିବା ପାଇଁ ପଡ଼ିବ, ମେହନତ କରିବାକୁ ହେବ ଏବଂ ମେହନତ ଇଜକାଲ ଟୁ ନମ୍ବର। ଯଦି ଆପଣ ମେହନତ କରିଥିବେ ତ ଆପଣଙ୍କ ରେଜଲ୍ଟକୁ କିଏ ରୋକିପାରିବ କି? ଏବେ ଆପଣଙ୍କ ହାତରେ କେବଳ ମେହନତର କଲମ ଅଛି, ତାକୁ ଆପଣ ଯେତେ ଗାରେଇବେ ସେତେ ଆଗକୁ ଯିବେ। ଆଉ ଗୋଟିଏ ସମୟ ଏମିତି ବି ଆସିବ ଯେତେବେଳେ ଆପଣ ନିଜ ଉପରେ ଗର୍ବ କରୁଥିବେ। କୁହାଯାଏ, ଅଭ୍ୟାସରେ ଯେତେ ଅଧିକ ଝାଳ ବାହାର କରିବ, ଯୁଦ୍ଧରେ ସେତେ କମ୍ ରକ୍ତ ବାହାରିବ। ଆପଣଙ୍କ ପାଇଁ ଆପଣଙ୍କ ଏକ୍ଜାମ୍ ଗୋଟେ ଯୁଦ୍ଧ ଆଉ ପାଠ ପଢ଼ିବା ଆପଣଙ୍କ ଅଭ୍ୟାସ। Number 1, make a list of what to read. ଗୋଟେ ଲିଷ୍ଟ ବନାନ୍ତୁ କି କ'ଣ କ'ଣ ପଢ଼ିବାର ଅଛି। 2 ମାସ ପୂର୍ବରୁ ଯେମିତି ପଢ଼ୁଥିଲେ ତାକୁ ଭୁଲି ଯାଆନ୍ତୁ। ଆପଣଙ୍କ ସିଲାବସ୍ ପୁରା କମ୍ପ୍ଲିଟ୍ ହେଇଛି କି? ସାୟଦ ହେଇନି। ତ ମ୍ୟାଥରେ କେତେ ଚାପ୍ଟର ବାକି ଅଛି, ସାଇନ୍ସରେ କେତେ ଚାପ୍ଟର ବାକି ଅଛି, କେତେ ସବଜେକ୍ଟ ଅଛି ଆପଣଙ୍କ ପାଖରେ, ଆଉ ସେଥିମଧ୍ୟରୁ କେତେ ଚାପ୍ଟର ବାକି ଅଛି, କ'ଣ ଜଣାଅଛି ଆପଣଙ୍କୁ? ଯଦି ହଁ, ତ ପେପର ଉପରେ ଲେଖିଦିଅନ୍ତୁ, କାରଣ ସମୟ ନିଶ୍ଚିତ ତାପରେ ଆଉ ସମୟ ନାହିଁ। ତ ପାଠ ପଢ଼ା ବି କାଲକୁଲେଟ୍ ହେବା ଦରକାର। ଦେଖନ୍ତୁ, ଗୋଟେ ଦିନ ତିନୋଟି ସବଜେକ୍ଟ ପଢ଼ିଦେଇ ଦ୍ୱିତୀୟ ଦିନ ହଜିଯିବେ, ତୃତୀୟ ଦିନ ପାଞ୍ଚଟି ସବଜେକ୍ଟ ପଢ଼ିଦେଇ ଆଉ ଚତୁର୍ଥ ଦିନ ଗୋଟେ ପଢ଼ିବେ। ଏ ତରିକା ଚାଲିବ ନାହିଁ। ଆମେ କରିଥିବା ଟାର୍ଗେଟକୁ ଡେଲି ପୁରା କରିବାର ଅଛି ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ ସରିନି। ଦେଖନ୍ତୁ, ସବୁଠାରୁ ପ୍ରଥମେ ଆପଣ ନିଜର କରେଣ୍ଟ ସିଚୁଏସନ୍ ଜାଣିଯାଆନ୍ତୁ କି ଆପଣ ଏବେ କେଉଁ ଲେଭେଲ୍ ଦେଇ ଗତି କରୁଛନ୍ତି, ତେବେ ଯାଇ ଗୋଟେ ଷ୍ଟ୍ରଙ୍ଗ ପ୍ଲାନିଂ କରିପାରିବେ। ଏ ଟାଇପ୍ର ଷ୍ଟୁଡେଣ୍ଟ ପାଖାପାଖି ସବୁ ଚାପ୍ଟର ଫିନିଶ୍, କଷ୍ଟରେ ଲାଷ୍ଟର ଗୋଟେ ଦୁଇଟା ଚାପ୍ଟର ବାକି ଥିବ, ତା ସହିତ ସାମ୍ପଲ୍ ପେପର ତିଆରି କରୁଥିବେ ଆଉ ରିଭିଜନ୍ ମୋଡ଼ରେ ଥିବେ। ଏମାନେ ଟପର ଲେଭେଲର ଷ୍ଟୁଡେଣ୍ଟ, ଯେଉଁମାନେ କି ଏକ୍ଜାମରେ 95+% ଆଣିଥାନ୍ତି। ଏମାନଙ୍କୁ କେହି ରୋକିପାରିବେ ନାହିଁ। ବି ଟାଇପ୍ ଷ୍ଟୁଡେଣ୍ଟ ସବୁ ସବଜେକ୍ଟରୁ ଲାଷ୍ଟ ତିନି କି ଚାରି ଚାପ୍ଟର ବାକି ଥାଏ, ପ୍ଲସ୍ ଟିକେ ଅଧେ ରିଭିଜନ୍ ମଧ୍ୟ ଚାଲିଥାଏ, ସାମ୍ପଲ୍ ପେପର ପାଇଁ ପ୍ରସ୍ତୁତି ପ୍ରାୟତଃ କରୁଥିବେ। ଏ ଫାଷ୍ଟ କାଟାଗୋରୀର ଷ୍ଟୁଡେଣ୍ଟ 60+, 70+, 80+, ଆଉ ଯଦି ଅଧିକ ମେହନତ କରିବେ ତ 90+ ପର୍ଯ୍ୟନ୍ତ ଯାଇପାରିବେ। ତାପରେ ଆସୁଛନ୍ତି ଆମର ସି ଟାଇପ୍ର ଷ୍ଟୁଡେଣ୍ଟ। ଏମାନଙ୍କ ସିଲାବସ୍ 50% କିମ୍ବା 60% ବା 70% ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଥିବ, ମାନେ ଅଧାରୁ ଟିକେ ଅଧିକ। ଏ 50%, 60%, ଯଦି ଅଧିକରୁ ଅଧିକ ମେହନତ କରିବେ ତ 70% ସ୍କୋର କରିପାରିବେ। ଡି ଟାଇପ୍ର ଷ୍ଟୁଡେଣ୍ଟ ଏ ପାସ୍ କରିଲା ବାଲା ଆଉ ଫେଲ୍ ହେଲା ବାଲା ଷ୍ଟୁଡେଣ୍ଟମାନଙ୍କ ମଧ୍ୟରୁ ଯେଉଁମାନେ ଗୋଟେ ବା 2 ମାସ ପୂର୍ବରୁ ପାଠ ପଢ଼ା ଆରମ୍ଭ କରିଥିବେ। ଏବେ ଆପଣମାନେ ଭାବୁଥିବେ କି ଇଏ ତ ଡିମୋଟିଭେଟ୍ କରିଲା ବାଲା ହେଇଗଲା। ବିଲକୁଲ ବି ନୁହେଁ। ଯେତେ ପର୍ଯ୍ୟନ୍ତ ନିଜ କରେଣ୍ଟ ସିଚୁଏସନ୍ ଜଣା ନାହିଁ, ସେତେ ପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ ମେହନତ ବା ପରିଶ୍ରମ କରିପାରିବା ନାହିଁ। ପଛରେ ନିଆଁ ଲଗେଇବାର ନାହିଁ, ଆମକୁ ହୃଦୟରେ ନିଆଁ ଲଗେଇବାର ଅଛି। ଏଥିରେ ଯିଏ ସ୍ମାର୍ଟ ଥିବେ ସିଏ 60% ଆଣିପାରିବେ। ଆଉ ସ୍ମାର୍ଟ ହେବା ପାଇଁ ତ ଏ ଭିଡ଼ିଓରେ ମୁଁ କହୁଛି, ଯିଏ କିଛି କରିବାର ନଥିବ ସିଏ ବି କିଛି କରିନେବ, ଆଉ ଯିଏ କିଛି କରିବାକୁ ଯାଉଛି ସେ ବହୁତ କିଛି କରିନେବ। ଏବେ ଆପଣମାନଙ୍କ ସିଚୁଏସନ୍ ଜଣା ପଡ଼ିଯାଇଥିବ। ଏବେ ଆପଣଙ୍କୁ ଡିସାଇଡ଼୍ କରିବାର ଅଛି କି ଆପଣଙ୍କୁ କେଉଁ ଲେଭେଲର ମେହନତ କରିବାର ଅଛି।
ତ ଦେଖ, ଯେଉଁ ଏ ଟାଇପ୍ର ଷ୍ଟୁଡେଣ୍ଟ ଅଛ, ଆପଣମାନେ ବେଶୀ ଖୁସି ହେଇ ପଢ଼ାରେ ଢିଲା ଜମାରୁ ବି କରନି। ପାଠ ପଢ଼ି ଆସୁଛ ତ ପାଠ ପଢ଼ି ଚାଲ, କେଉଁଠି ବି ରହିବାର ନାହିଁ। ବି ଟାଇପ୍ର ଷ୍ଟୁଡେଣ୍ଟ, ଆପଣ ଫାଷ୍ଟ ୱିକ୍ରେ ଯେତେ ବି ଚାପ୍ଟର ବାକି ଅଛି, ତାକୁ କମ୍ପ୍ଲିଟ୍ କରିନିଅ। ସେକେଣ୍ଡ ୱିକ୍ ଯାଏ ପୋଷ୍ଟପୋନ୍ କରନି। ଯଦି ଗୋଟିଏ ଦିନରେ ତିନୋଟି ଚାପ୍ଟର କମ୍ପ୍ଲିଟ୍ କରୁଛ, ତ 7 ଦିନରେ 21ଟି ଚାପ୍ଟର କମ୍ପ୍ଲିଟ୍ କରିନେବ। ରିଭିଜନ୍ ସହିତ ସେକେଣ୍ଡ ୱିକ୍ରେ ପୁରା ସିଲାବସ୍ର ରିଭିଜନ୍ କରିବାର ଅଛି। ଆଉ ରିଭିଜନ୍ ଯେତେ ଥର କରିବ, ସେତେ ଭଲ। ଲାଷ୍ଟ ୱିକ୍ରେ ସାମ୍ପଲ୍ ପେପର୍ ଉଠାଅ ଆଉ ତାକୁ ସଲ୍ଭ କର, କାରଣ ଏକ୍ଜାମ୍ ପେପର୍ ଆଉ ସାମ୍ପଲ୍ ପେପରରେ ବେଶୀ ଫରକ ନଥାଏ। ସି ଟାଇପ୍ର ଷ୍ଟୁଡେଣ୍ଟ, ଆପଣଙ୍କ ପାଇଁ ଟିକେ କଷ୍ଟ ଟାସ୍କ ହେଇପାରେ। ଯେବେ ଚାପ୍ଟର କମ୍ପ୍ଲିଟ୍ ହେବ, ତେବେ ରିଭିଜନ୍ ହେବ, ଆଉ ଯେବେ ରିଭିଜନ୍ ହେବ, ତେବେ ସାମ୍ପଲ୍ ପେପର ପ୍ରସ୍ତୁତି ହେବ। ତ ଦେଖ, ଏଥିରେ ଦୁଇଟି ଅପସନ୍ ଅଛି। ଯଦି ଆପଣଙ୍କ ଟୋଟାଲ୍ ଚାପ୍ଟର 20ରୁ 25 ଅଛି, ତ ଦୁଇଟି ଚାପ୍ଟରକୁ ଡେଲି ଶେଷ କରିବ ଆଉ ସେଇଦିନ ଶେଷରେ ତାକୁ ରିଭିଜନ୍ କରିନେବ, ପ୍ଲସ୍ ଆଗରୁ ପଢ଼ିଥିବା ଚାପ୍ଟର ରିଭିଜନ୍ ମଧ୍ୟ କରିବ। ତ 2 ସପ୍ତାହରେ 28 ଚାପ୍ଟର କମ୍ପ୍ଲିଟ୍ କରିପାରିବ। ଯଦି ଏମିତି କରିବନି, ତ ଚାପ୍ଟରକୁ ତିନି ଭାଗରେ ବିଭକ୍ତ କରିଦିଅ। ଫାଷ୍ଟ ତ ମୋଷ୍ଟ ସ୍କୋରିଂ ବାଲା ଚାପ୍ଟର, ସେକେଣ୍ଡ ମିଡ଼ିୟମ୍ ସ୍କୋରିଂ ବାଲା ଚାପ୍ଟର, ଥାର୍ଡ଼ ଲୋ ସ୍କୋରିଂ ବାଲା ଚାପ୍ଟର। ପ୍ରଥମ ସପ୍ତାହରେ ହାଇ ସ୍କୋରିଂ ବାଲା ଚାପ୍ଟର ପଢ଼ିବ, ଦ୍ୱିତୀୟ ସପ୍ତାହରେ ମିଡ଼ିୟମ୍ ସ୍କୋରିଂ ବାଲା ଚାପ୍ଟର ପଢ଼ିବ। ସମୟ ମିଳିଲେ ଥାର୍ଡ଼ ଆଡ଼େ ଦେଖିବ, ନହେଲେ ଛାଡ଼ିଦେବ। ଲାଷ୍ଟରେ ରିଭିଜନ୍ କରିନେବ, ତା ସହିତ ସାମ୍ପଲ୍ ପେପର କରିବ। ଆଉ ଏଇସବୁ ସେତେବେଳେ ହେବ ଯେତେବେଳେ ତୁମେ ପ୍ରତ୍ୟେକ ଦିନ 8ରୁ 10 ଘଣ୍ଟା ପାଠ ପଢ଼ିବ।
ଡି ଟାଇପ୍ର
ଷ୍ଟୁଡେଣ୍ଟ, ଏବେ ତୁମେ ଚାହିଁକି ବି ପୁରା ଚାପ୍ଟର କମ୍ପ୍ଲିଟ୍ କରିପାରିବ ନାହିଁ। ତ କରିବ କ'ଣ? ସବୁ ସବଜେକ୍ଟରୁ ଏମିତି ପାଞ୍ଚ ପାଞ୍ଚଟି ଚାପ୍ଟର ବାଛ, ଯାହା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିବ, ସେଥିରୁ ଅଧିକ କ୍ୱେଶ୍ଚେନ୍ ଆସୁଥିବ, ତାକୁ ପୁରାପୁରି କମ୍ପ୍ଲିଟ୍ କରିନେବ। ଯେଉଁ ଚାପ୍ଟରରୁ ଦୁଇରୁ କମ୍ କ୍ୱେଶ୍ଚେନ୍ ବା ଗୋଟେ ବି ନାହିଁ, ତାହା ସବୁ ଲୋ ସ୍କୋରିଂ, ତାକୁ ଅଲଗା କରିଦେବ। ଆଉ ଯେଉଁ ଚାପ୍ଟରରୁ ଦୁଇରୁ ତିନୋଟି କ୍ୱେଶ୍ଚେନ୍ ଆସୁଥିବ, ସେ ସବୁ ମିଡ଼ିୟମ୍। ଆଉ ଯେଉଁ ଚାପ୍ଟର ତାଠାରୁ ଅଧିକ କ୍ୱେଶ୍ଚେନ୍ ଆସୁଥିବ, ସେ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ତ ଏମିତି ଭାଗ କରିନେବ ଆଉ 2 ସପ୍ତାହରେ ଏଇ ଚାପ୍ଟରକୁ କମ୍ପ୍ଲିଟ୍ କରିନିଅ ଏବଂ ଶେଷ ସପ୍ତାହରେ ରିଭିଜନ୍ ଆଉ ସାମ୍ପଲ୍ ପେପର ପ୍ରସ୍ତୁତି କର। ଆଶା କରୁଛି ଆପଣମାନେ ସବୁ ବୁଝିପାରୁଥିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନଙ୍କର ବି ସବୁ ବୋର୍ଡ଼ ଏକ୍ଜାମ୍ ଆସୁଛି, ତାଙ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍।